ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା 10ଟି ଗୁରୁତ୍ୱପୂର୍ଣ୍ଣ ସାଧାରଣ ଜ୍ଞାନ ବିଷୟରେ, ଯାହା ଆପଣଙ୍କର ପ୍ରତ୍ୟେକ ପରୀକ୍ଷାରେ ମଧ୍ୟ ବାରମ୍ବାର ଆସିଥାଏ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ସିଂହକୁ କେତୋଟି ଦାନ୍ତ ଥାଏ? ଆପଣଙ୍କର ଅପସନ୍ ଅଛି ଅପସନ୍ ଏ 22ଟି, ଅପସନ୍ ବି 26ଟି, ଅପସନ୍ ସି 20ଟି, ଅପସନ୍ ଡି 25ଟି। ଯଦି ଆପଣ ଏହାର ସଠିକ୍ ଉତ୍ତର ଆଗରୁ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 26ଟି। ନମ୍ବର 2, କେଉଁ ଦେଶରେ ଅଧିକ ଘୁଷୁରୀ ପାଳନ କରନ୍ତି? ଆପଣଙ୍କର ଅପସନ୍ ହେଉଛି option A Bharat, option B England, option C ଚୀନ, ଅପସନ୍ ଡି ଜାପାନ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଚୀନ। ନମ୍ବର 3, ଆମେରିକା ସହରର ଖୋଜ କିଏ କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A Aristotle, option B Columbus, option C Vasco da Gama, option D Herodotus. ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କଲମ୍ବସ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି ନମ୍ବର 4, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ବାରମ୍ବାର ଆପଣଙ୍କର ଏକ୍ଜାମରେ ଆସିଥାଏ। ପ୍ରଶ୍ନଟିକୁ ଧ୍ୟାନ ଦିଅନ୍ତୁ। ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 104 ଖଣ୍ଡ, option B 206, option C 205, option D 105। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 206 ଖଣ୍ଡ। ନମ୍ବର 5, କ'ଣ ଖାଇବା ଦ୍ୱାରା ଜୀବନ ସାରା କେବେ ମଧ୍ୟ ମଧୁମେହ ହୁଏ ନାହିଁ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ କଦଳୀ, ଅପସନ୍ ବି ପିଆଜ, ଅପସନ୍ ସି ଗାଜର, ଅପସନ୍ ଡି ମେଥି ଦାନା। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ମେଥି ଦାନା। ଯେତେ ଅଧିକ ମାତ୍ରାରେ ମଧୁମେହ ବଢ଼ିଥିଲେ ମଧ୍ୟ ମେଥି ଦାନାକୁ ରାତିରେ ପାଣିରେ ବୁଡ଼େଇ ସକାଳେ ତାକୁ ପିଇଲେ ଓ ମେଥି ଦାନାକୁ ଚୋବେଇ ଚୋବେଇ ଖାଇବା ଦ୍ୱାରା ଆପଣଙ୍କର ମଧୁମେହ ମୂଳରୁ ନଷ୍ଟ ହୋଇଥାଏ। ଆଉ ଯଦି ଆପଣ ଏମିତି 3 ମାସ ଯାଏଁ କରନ୍ତି, ତାହେଲେ ଜୀବନ ସାରା ଆପଣଙ୍କୁ କେବେ ମଧ୍ୟ ଆଉ ମଧୁମେହ ରୋଗ ଦେଖାଦେବ ନାହିଁ। ପୃଥିବୀରେ କେତୋଟି ମହାସାଗର ଅଛି? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ତିନିଟି, ଅପସନ୍ ବି ଚାରିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଛଅଟି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ପାଞ୍ଚଟି। ନମ୍ବର 7, କାଗଜ ମୁଦ୍ରା କେଉଁ ଦେଶରେ ସର୍ବପ୍ରଥମେ ବ୍ୟବହାର କରିଥିଲେ? ଆପଣଙ୍କର ଅପସନ୍ ହେଉଛି option A Saudi Arab, option B England, option C ଚୀନ, ଅପସନ୍ ଡି ଭାରତ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି ଚୀନ। ସର୍ବପ୍ରଥମେ ଚୀନ କାଗଜ ମୁଦ୍ରାକୁ ବ୍ୟବହାର କରିଥିଲା। ନମ୍ବର 8, ବିଶ୍ୱର ସବୁଠାରୁ ପୁରାତନ ଧର୍ମର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ସନାତନ ଧର୍ମ, ଅପସନ୍ ବି ଖ୍ରୀଷ୍ଟ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ଶିଖ ଧର୍ମ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ସନାତନ ଧର୍ମ। ନମ୍ବର 9, ଭାରତର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ବରକାନା, ଅପସନ୍ ବି ଲୋଗିରିଆନ, ଅପସନ୍ ସି ପୁନେ, ଅପସନ୍ ଡି କୁଞ୍ଚକାଲ। ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଆପଣଙ୍କ ସଠିକ୍ ଉତ୍ତର ହେବ ଅପସନ୍ ଡି କୁଞ୍ଚିକାଲ। ଆପଣଙ୍କର 10 ନମ୍ବର ପ୍ରଶ୍ନ ହେଉଛି, ଆସାମର ରାଜଧାନୀର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି option A Dispur, option B Karimganj, option C Golaghat, option D Lakhimpur. ଆପଣଙ୍କର ସଠିକ୍ ଉତ୍ତର ହେବ Option A Dispur,